ସାଧୁ ସନ୍ଥମାନେ ଉପସ୍ଥିତ ହେଇଛନ୍ତି। ସନ୍ଥ ଦର୍ଶନ ପାତକ ଟରଇ, ସନ୍ଥ ଦର୍ଶନ ମାତ୍ରକେ ସମସ୍ତ ପାତକ ଦୂରୀଭୂତ ହେଇଯାଇଥାଏ। ତେଣୁ ସନ୍ଥମାନେ ବିରାଜମାନ କରିଛନ୍ତି, ସମସ୍ତ ହରି ପ୍ରେମୀ, କଥା ପ୍ରେମୀ ସମସ୍ତେ ବିରାଜମାନ କରିଛନ୍ତି। ଏବଂ ଏଇ କଳିଯୁଗରେ ଯୋଉଠି ଭାଗବତ କଥା ହୁଏ, ସେଠି ସମସ୍ତ ତୀର୍ଥ ଆସିକି ବିରାଜମାନ କରେ। ସମସ୍ତ ତୀର୍ଥ, ଗଙ୍ଗା, ଗୋଦାବରୀ, ଯମୁନା, ସରସ୍ୱତୀ, ସମସ୍ତ ପାବନ ତୀର୍ଥ। ଭଗବାନ କଣ କହୁଛନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଜୀ କହୁଛନ୍ତି, ଆରେ ନାହଂ ତିଷ୍ଠାମି ବୈକୁଣ୍ଠେ, ଭଗବାନଙ୍କର ଶାଶ୍ୱତ ଧାମ ବୈକୁଣ୍ଠ। କିନ୍ତୁ ଭଗବାନ କହୁଛନ୍ତି ନାହଂ ତିଷ୍ଠାମି ବୈକୁଣ୍ଠେ, ଭଗବାନଙ୍କର ବୈକୁଣ୍ଠ ନଥାନ୍ତି, ଥାନ୍ତି, କିନ୍ତୁ ଭଗବାନଙ୍କର ଭକ୍ତଙ୍କର ହୃଦୟରେ ରହିବା, ଯୋଉଠି କଥା ହଉଥାଏ ସେଠି ଆହୁରି ତାଙ୍କୁ ରହିବାକୁ ଆହୁରି ଖୁସି ମିଳେ, ଆହୁରି ଆନନ୍ଦ ମିଳେ ଭକ୍ତଙ୍କ ଗହଣରେ, ସାଧୁ ସନ୍ଥଙ୍କ ଗହଣରେ। ଯୋଉଠି ହରିନାମ ହଉଥାଏ, ପ୍ରଭୁଙ୍କୁ ସେଠି ରହିବାକୁ ବହୁତ ଆନନ୍ଦ ହୁଏ। ଆପଣମାନେ ଦେଖିବେ, ହନୁମାନଜୀ ମହାରାଜ ତ ଆଗେ ଏଇଠି ଅଛନ୍ତି, ଏଇଠି ଆସିବେ, ଶଙ୍କରଜୀ ଏଇଠି ଆସି ବିରାଜମାନ କରିଛନ୍ତି। ମାନେ ଏତିକି କଥା ପ୍ରେମୀ। ହନୁମାନଜୀଙ୍କ ମହାରାଜଙ୍କ ସମ୍ବନ୍ଧରେ କଣ କୁହାଯାଉଛି ଦେଖନ୍ତୁ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତା ରାକ୍ଷସାନ୍ତକମ୍। କେମିତି ବିଶେଷଣ ବର୍ଣ୍ଣନା ହେଉଛି ଦେଖନ୍ତୁ। ହନୁମାନଜୀ ମହାରାଜ, ଯାହାକୁ ଆମେ କହୁଛେ ଅନନ୍ତ ଶକ୍ତି ଯାହାଙ୍କ ପାଖରେ, ଯାହାଙ୍କର ଗଦା ପ୍ରହାରରେ ବଡ ବଡ ଅସୁର, ଅନନ୍ତ ଶକ୍ତିଶାଳୀ ଅସୁର, ସେ ସବୁ ଧରାଶାୟୀ ହେଇଯାଉଥିଲେ। ସେ ପ୍ରଭୁ ପ୍ରେମରେ କେତେ ମତୁଆଲା, ରାମ ନାମରେ କେତେ ମତୁଆଲା। ରାମ ନାମ ତାଙ୍କ ଜୀବନ ସର୍ବସ୍ୱ, ରାମ କଥା ତାଙ୍କ ଜୀବନ ସର୍ବସ୍ୱ। କଣ କହୁଛନ୍ତି? ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ। କହୁନାହାନ୍ତି ଯେ ମୁଁ ଅଯୋଧ୍ୟାରେ ଯୋଉଠି ହଉଛି ସେଇଠି ରହୁଛି, ନା ମୁଁ ଚିତ୍ରକୂଟରେ ରହୁଛି ଯୋଉଠି ରାମ କଥା ହଉଛି, ନା ମୁଁ ସାକେତ ବୈକୁଣ୍ଠ ରହୁଛି, ସାକେତ ଧାମ ଯୋଉଠି ରାମଜୀ ରହନ୍ତି, ସପ୍ତ ବୈକୁଣ୍ଠ ଯୋଉ ରହିଛି, ଯୋଉ ସାକେତ ବୈକୁଣ୍ଠ, ଗୋଲୋକ ବୈକୁଣ୍ଠ, ଶ୍ୱେତ ଦ୍ୱୀପାଦି ଯୋଉ ବୈକୁଣ୍ଠ ରହିଛି, ଯୋଉ ସାକେତ ବୈକୁଣ୍ଠ, ସେଠି କଥାରେ ସେ କହୁନାହାନ୍ତି। ୟତ୍ର ୟତ୍ର, ଯୋଉଠି ଆପଣଙ୍କ ଘରେ ବି ରାମ କଥା କରନ୍ତି, ସେଠି ହନୁମାନ ବିଦ୍ୟମାନ ଆଗେ। ଆଉ ହନୁମାନ ପ୍ରଥମ ଶ୍ରୋତା, ପ୍ରଥମ ବକ୍ତା, ଜ୍ଞାନୀ ଅଗ୍ରଗଣ୍ୟ। ତାଙ୍କ ଭଳି କିଏ ଜ୍ଞାନୀ ଅଛି? ଏତେ ଜ୍ଞାନୀ ହେଇକି ବି ପ୍ରଭୁ କଥାରେ କେତେ ପ୍ରେମ ତାଙ୍କର, ପ୍ରଭୁ ନାମରେ କେତେ ପ୍ରେମ। କହୁଛନ୍ତି ୟତ୍ର ୟତ୍ର, ଯୋଉଠି, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ, ଯୋଉଠି ରଘୁନାଥଙ୍କର କୀର୍ତ୍ତନ ହଉଛି, ଯୋଉଠି ରାମ କଥା ହଉଛି, ହରି କଥା ହଉଛି, ସେଠି ହନୁମାନ କୀର୍ତ୍ତନ, ସେଇଠି ନାରଦଜୀ ବିଦ୍ୟମାନ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ନାରଦଜୀ ସବୁବେଳେ ବୀଣା ବଜେଇକି ନାରାୟଣ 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 ହରି ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ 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 ଶ୍ରୀମନ୍ନାରାୟଣ ହରି ନାରାୟଣ ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ
ହରି ନାରାୟଣ ହରି ନାରାୟଣ ହରି ନାରାୟଣ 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 ତେଣୁ ନାରଦଜି ସେଠି ଉପସ୍ଥିତ। ଏତେ ନାମ ତାଙ୍କର ଜୀବନ ସର୍ବସ୍ୱ, ନିରନ୍ତର ନାରାୟଣ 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 ନାରାୟଣ, ଅବିଶ୍ରାନ୍ତ ଗତିରେ, ଅବିରାମ ଗତିରେ। ବାବା ଲେଖୁଛନ୍ତି, ଦିଅ ନା ବିରାମ, ତୁମେ ବିରାମ ଦିଅନି, ଅବିରାମ ଜପ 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 ନାମ ଅବିରାମ ମନ, ପାଇବ ପରମ ଶାନ୍ତି ଜିଣିବ ସମାନ। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ଯେ ଜପ ଜପ ଅବିରାମ, ତୁମେ ଜପ କର, ପ୍ରଭୁଙ୍କ ନାମ ଅବିରାମ କୀର୍ତ୍ତନ କର। ଜପ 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 ନାମ ଅବିରାମ ମନ, ପାଇବ ପରମ ଶାନ୍ତି। ଖାଲି ଟିକେ ଶାନ୍ତି ନୁହଁ, ଆଜି ଶାନ୍ତି କାଲି ଦୁଃଖ, ସିଏ ନୁହଁ, ପରମ ଶାନ୍ତି। ଦୁଃଖ ପୁରା ଛୁଟି ଏକଦମ। ଯେମିତି ଆଲୋକ ଜଳିଲେ ଯେମିତି ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେଇଯାଏ, ସୂର୍ଯ୍ୟଙ୍କର ଯେମିତି ଆସେ, ସୂର୍ଯ୍ୟ ଯେମିତି ଉଦୟ ହୁଅନ୍ତି, ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ଦୂର ହେଇଯାଏ, ଠିକ ସେଇଭଳି ଯେତେବେଳେ ନାମ ତୁମେ ଜପ କରିବ, ସେତେବେଳେ ସମସ୍ତ ଅନ୍ଧକାର, ସମସ୍ତ ଦୁଃଖ, ଅଜ୍ଞାନ ଅନ୍ଧକାର ସବୁ ଦୂର ହେଇଯିବ। ନାମ ଯେତେବେଳେ କରିବ, ପ୍ରଭୁଙ୍କ କଥା ଶୁଣିବ, ପ୍ରଭୁଙ୍କ ଚିନ୍ତନ କରିବ, ସମସ୍ତ ଅଜ୍ଞାନ ଅନ୍ଧକାର ଦୂର ହେଇଯିବ। ତେଣୁ ନାରଦଜୀ ନିରନ୍ତର ନାମ କରୁଛନ୍ତି। ସମସ୍ତ ଭକ୍ତ, ସନ୍ତ ଜ୍ଞାନେଶ୍ୱର, ନାମଦେବ, ମୀରାବାଇ, ତୁକାରାମ ମହାରାଜ, ନରସିଂହ ମେହତା, ସବୁ ବଡ଼ ବଡ଼ ଉଦ୍ଧବଜୀ, ଧ୍ରୁବ, ପ୍ରହ୍ଲାଦ, ଯୋଉଠି କଥା ହୁଏ ସବୁ ଆସି ବିରାଜମାନ କରିଛନ୍ତି। ମୋ ପ୍ରଭୁଙ୍କ କଥା, ଆହା, ମୋ ପ୍ରଭୁଙ୍କ କଥା। ହନୁମାନଜୀ ମହାରାଜ କଣ କହୁଛନ୍ତି? ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ଏମିତି ସେମିତି ବସନ୍ତିନି। ହନୁମାନଜୀ କେମିତି ବସନ୍ତି ଜାଣିଛନ୍ତି? କୃତ ମସ୍ତକାଞ୍ଜଳି, ହାତ ଯୋଡ଼ି। ପୁଣି କଣ ନା ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନ, ଯାହାର ଲୋଚନ ବାଷ୍ପୀଭୂତ ବାରି ଅଶ୍ରୁରେ ପରିପୂର୍ଣ୍ଣ। କୋଉଭଳି ପ୍ରେମୀ ପ୍ରଭୁଙ୍କ କଥା, ପ୍ରଭୁଙ୍କ ନାମର କୋଉଭଳି ପ୍ରେମୀ, ବାଷ୍ପୀଭୂତ ବାରି। ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି, ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାରେ ଭଗବାନ। ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାରେ ଭଗବାନ। ନୟନର ଜଳ ବିନା ପୂଜା ଉପଚାର, আর କିଛି ନା ଚାହନ ଠାକୁର আমার। ନୟନର ଜଳ ବିନା ପୂଜା ଉପଚାର, আর କିଛି ନା ଚାହନ ଠାକୁର আমার। ଜୟ ଜୟ ଭକ୍ତବତ୍ସଲ ଭଗବାନ କି।
ଜୟ।
ପରମ ପୂଜ୍ୟ ଗୁରୁଦେବ, ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ। ଆମେ ଗୀତାରେ ତିନୋଟି ଯାଇଥିଲେ, ଗୋଟେ ଛାଡ଼ି ଦେଇଥିଲେ, ପତ୍ରମ ପୁଷ୍ପମ ଫଲଂ ତୋୟମ। ତୋୟମ ଅର୍ଥାତ୍ ଜଳ। ଯଦି କେହି କିଛି ନ ପାଇଲା, ମତେ ଜଳ ଟିକେ ଦେଇଦିଅ। ଜଣେ ମହାପୁରୁଷ ତାର ବ୍ୟାଖ୍ୟା କଲେ, ଜଳ ଯଦି ନ ମିଳିଲା, ହଠାତ୍ ଗୋଟେ କୌଣସି ମରୁଭୂମିରେ ଜଳ ନାହିଁ, ମୁଁ ଜଳ କୋଉଠି ଆଣିକି ଦେବି? କହିଲେ, ଆହୁରି ବଢିଆ ଜଳ ଅଛି, ନୟନର ଜଳ। ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାରେ ଦିଏ ଭଗବାନ। ଅଶ୍ରୁ ଜଳରେ ପ୍ରଭୁଙ୍କୁ ପୂଜା କର, ୟାଠୁ କିଛି ନାହିଁ। ପ୍ରଭୁଙ୍କ ନାମ ସ୍ମରଣରେ ଅଶ୍ରୁ ଜଳ ଟିକେ ପ୍ରଭୁଙ୍କୁ ସମର୍ପଣ କରିଦିଅ, କଥା ଶ୍ରବଣ ଟିକେ ଅଶ୍ରୁ ଦେଇଦିଅ ପ୍ରଭୁ। ଭଗବାନ କହୁଛନ୍ତି ବଡ ପୂଜା। ଗୁରୁଦେବ କହୁଛନ୍ତି, ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାର ଦେଇ ଭଗବାନ। ତାକୁ ଅତି ସହଜରେ ତାକୁ ଭଗବାନ ଦର୍ଶନ। ନୟନର ଜଳ ବିନା ପୂଜା ଉପଚାର, ଏଇ ନୟନର ଜଳ ବିନା ଏଇ ଯୋଉ ପୂଜା ଉପଚାର, ଆଉ କିଛି ଠାକୁର ଚାହାନ୍ତିନି। ମତେ ଏତେ ଫୁଲମାଳା ଦେ, ଏତେ ମହଣ ଭୋଗ ଦେ, ମତେ ସେ ଘିଅ, ମତେ ସେ କ୍ଷୀରି ପୁରୀ ରାବିଡ଼ି, ସେ ମାଲପୁଆ, ଆଉ ନା, ନୟନ ଜଳ ଦେ ଦେ। ସୁଦାମା ଖୁଦରେ ଯିଏ ପ୍ରସନ୍ନ, ଶବରୀର ଅଇଁଠା ଫଳରେ ଯିଏ ସନ୍ତୁଷ୍ଟ, ତ ସିଏ କହୁଛନ୍ତି ଟିକେ ନୟନର ଜଳ ଦେ। ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାରେ ଦେନ ଭାଗ୍ୟବାନ ଭଗବାନ। ଦେଖନ୍ତୁ, ହନୁମାନଜୀ ମହାରାଜ ହାତ ଯୋଡ଼ିକି ଯୋଉଠି ବି ହରି କଥା ହଉ, ହରି ନାମ ହଉ, ତ ହନୁମାନ ମହାରାଜ ସେଠି ଆଗେ ଏବଂ ହାତ ଯୋଡ଼ିକି ବାଷ୍ପୀଭୂତ ବାରିରେ ସେ ପ୍ରଭୁଙ୍କ କଥା ଶୁଣେ, ପ୍ରଭୁଙ୍କ ନାମ ଶୁଣେ। କିନ୍ତୁ ଜ୍ଞାନୀନାମ ଅଗ୍ରଗଣ୍ୟ, ବୁଦ୍ଧିମତାଂ ବରିଷ୍ଠ। ହନୁମାନଜୀ ସମସ୍ତ ବୁଦ୍ଧିମାନଙ୍କ ଭିତରେ ଶ୍ରେଷ୍ଠ, ବୁଦ୍ଧିମତାଂ ବରିଷ୍ଠ, ଜ୍ଞାନୀନାମ ଅଗ୍ରଗଣ୍ୟ।
ଜ୍ଞାନୀମାନଙ୍କ ଭିତରେ ଯିଏ ଅଗ୍ରଗଣ୍ୟ, ବୁଦ୍ଧିମତାଂ ବରିଷ୍ଠ, ସମସ୍ତ ବୁଦ୍ଧିମାନଙ୍କ ଭିତରେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। କିନ୍ତୁ ପ୍ରଭୁଙ୍କ କଥା ଯେତେବେଳେ ହେଲା, ବାଷ୍ପୀଭୂତ ଧରି, ଏଇ ବାଷ୍ପୀଭୂତ ବାରି ଆଉ ହାତ ଯୋଡ଼ିଛନ୍ତି, କୃତ ମସ୍ତକାଞ୍ଜଳି ଯୋଉଠି ବି ହେଲା। ତେଣୁ ଆମମାନେ ବହୁତ ଭାଗ୍ୟବାନ, ଆଜି ପ୍ରଭୁଙ୍କ କଥା, ଶ୍ରୀମଦ୍ ଭାଗବତ କଥା, ପ୍ରଭୁଙ୍କ କଥା ଆମେ ଚର୍ଚ୍ଚା କରୁଛେ, ହରି କଥା, ହରି ନାମାମୃତ ପାନ କରୁଛେ ଏ କଳି ଯୁଗରେ। ହଁ, ତେଣୁ ଇଏ ହେଉଛି ପରମ ସୌଭାଗ୍ୟ। ଜୀବକୁ ଯେତେବେଳେ ଆମର ଶାସ୍ତ୍ର କହୁଛି, ହଁ, ଭଗବାନଙ୍କର ଯେତେବେଳେ ଅଶେଷ କୃପା ହୁଏ, ସେତେବେଳେ ସତ୍ସଙ୍ଗ ପ୍ରାପ୍ତ ହୁଏ, ସେତେବେଳେ ହରି କଥା ଶ୍ରବଣ କରିବା, ଚିନ୍ତନ କରିବା, ଚର୍ଚ୍ଚା କରିବାର ଅବସର ପ୍ରାପ୍ତ ହୁଏ, ନହେଲେ ହୁଏ ନାହିଁ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେତେ ପର୍ଯ୍ୟନ୍ତ ରାମଙ୍କ କୃପା ନ ହୁଏ, ପ୍ରଭୁଙ୍କ କୃପା ନ ହୁଏ, ସତ୍ସଙ୍ଗ ପ୍ରାପ୍ତ ହୁଏ ନା, ହରି କଥା ପ୍ରାପ୍ତ ହୁଏ ନା। ତେଣୁ ପରମ ସୌଭାଗ୍ୟରେ ହରି କଥା ଶ୍ରବଣ କରିବାକୁ ମିଳେ, ସତ୍ସଙ୍ଗ, ସାଧୁସଙ୍ଗ ଏସବୁ ପ୍ରାପ୍ତ ହୁଏ। ତେଣୁ ଆଜି ଆମମାନଙ୍କୁ ବହୁତ ସୌଭାଗ୍ୟ, ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ଶ୍ରୀମଦ୍ ଭାଗବତର କଥାକୁ ଆମେ ଶ୍ରବଣ କରୁଛେ। ଶ୍ରୀମଦ୍ ଭାଗବତ ରୂପୀ ଦିବ୍ୟ ପାବନ ହରି କଥା ମୃତ, ସେ ଯୋଉ ହରି କଥାର ଯୋଉ ସମୁଦ୍ର, ତା ଭିତରେ ଆମେ ଅବଗାହନ କରୁଛେ। ପରମ ସୌଭାଗ୍ୟ। ତେବେ ଆମେ ଶ୍ରୀମଦ୍ ଭାଗବତ ବିଷୟବସ୍ତୁ ମାହାତ୍ମ୍ୟକୁ ଆମେ ଆସିବା। ଆମର ଭୂମିକା ଯଥେଷ୍ଟ ଲମ୍ବା ହେଇଛି, କିନ୍ତୁ ହରି କଥାରେ ତ କିଛି ତାର କିଛି ଅନନ୍ତ ସିଏ। ତେବେ ଶ୍ରୀମଦ୍ ଭାଗବତର ମାହାତ୍ମ୍ୟକୁ ଆସିବା। ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କ ସହିତ ସାକ୍ଷାତ। ଏଠି କଣ ହଉଛି ନା, କଳି ଯୁଗ ପ୍ରଭାବ, କଳିର ପାପ, ଯୋଉ ପ୍ରଚଣ୍ଡ ପାପ କଳିର, ଏଠି ଗୋଟିଏ ପାଦ ଧର୍ମ, ତିନି ପାଦ ହଉଛି ଅଧର୍ମ। ଏଠି ଧାର୍ମିକ ବ୍ୟକ୍ତି କଳି ଯୁଗରେ ବହୁତ କମ, ତେଣୁ ପାପୀ ଲୋକଙ୍କର ବହୁତ ସଂଖ୍ୟା ଅଧିକ। ପାପାଚାରୀ ବ୍ୟକ୍ତି, ପାପାଚରଣ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ବହୁତ ଅଧିକ। କଳି ଯୁଗରେ ପାପୀ ଲୋକ ବହୁତ ଏବଂ ପାପ ଆଚରଣ କରୁଥିବା ଲୋକ ବହୁତ। ତେଣୁ ଏଇ କଳିର ପ୍ରଭାବରେ କଣ ହେଇଛି ନା, ଭକ୍ତି ଯୋଉ ମହାରାଣୀ ଭକ୍ତି କଣ ହେଇଛି ନା, ସିଏ ଦୁର୍ବଳ ହେଇଯାଇଛନ୍ତି। ଜ୍ଞାନ ଆଉ ବୈରାଗ୍ୟ ଯେ ବୃଦ୍ଧ ହେଇଯାଇଛନ୍ତି। ଭକ୍ତି ମାତା ବି ସେ ବି ବୃଦ୍ଧା ହେଇଯାଇଛନ୍ତି, ସିଏ ବି ତାଙ୍କର ଭକ୍ତି ଶକ୍ତି ବି ସବୁ କ୍ଷୀଣ ହେଇଛି। ଏଇଭଳି ସମୟରେ ଦେବର୍ଷି ନାରଦ ସେ ତ ସର୍ବତ୍ର ଭ୍ରମଣ କରନ୍ତି ପ୍ରଭୁଙ୍କ ନାମ କୀର୍ତ୍ତନ କରିକି, ତ ତାଙ୍କର ଭକ୍ତି ଦେବୀଙ୍କ ସହିତ ସାକ୍ଷାତ ହେଉଛି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯିଏ ଆଧ୍ୟାତ୍ମିକ, ଆଦି ଦୈବିକ ଓ ଆଦି ଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣକୁ ଆମେ ନମସ୍କାର। ଯଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ତଂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ତାପରେ ଶୁକଦେବ ମହାରାଜଙ୍କୁ ପ୍ରଣାମ କରୁଛନ୍ତି। ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା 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 ବୋଲି ଡାକ ପକାଇଲେ। ଯେମିତି ବାପା ମାନେ ତାଙ୍କ ପିଲାକୁ ବି ବାପା ଡାକନ୍ତି ଅନେକ ସମୟରେ ଅତି ସ୍ନେହରେ, ଆରେ ବାପାରେ, ଆସିଲୁ ଟିକେ, ପାଣି ଟିକେ ନେଇଲୁ ବାପାରେ ଡାକନ୍ତି। ଠିକ ସେଇଭଳି ବ୍ୟାସଦେବ ତାଙ୍କର ପୁତ୍ର ଜନ୍ମ ହେଇଛି, କିନ୍ତୁ ପୁତ୍ରଟି ଜନ୍ମ ହବା ମାତ୍ରକେ, ଯିଏକି 12 ବର୍ଷ ମାତୃ ଗର୍ଭରେ ରହିଥିଲେ ଏବଂ ଜନ୍ମ ହବା ମାତ୍ରକେ ସେ ଯିଏକି ବ୍ରହ୍ମଜ୍ଞାନ ସମ୍ପନ୍ନ, ତେଣୁ ସେ ଜନ୍ମ ହବା ମାତ୍ରକେ ଗୃହ ତ୍ୟାଗ କରିକି ସେ ଯାଉଛନ୍ତି ଏକାନ୍ତରେ ଯାଇକି ପ୍ରଭୁଙ୍କୁ ଭଜନ କରିବେ। ତେଣୁ ପିତା ସ୍ନେହପୂର୍ବକ ତାକୁ ଡାକୁଛନ୍ତି, ଆରେ ମୁଁ ତ ମୁଖ ବି ଏପର୍ଯ୍ୟନ୍ତ ଠିକ ସେ ଦେଖି ନାହିଁ, ଜନ୍ମ ହେଲୁ ସାଙ୍ଗେ ସାଙ୍ଗେ ଯାଉଛୁ ବନକୁ, ତ ଟିକେ ରହିଯା, ମୁଁ ଟିକେ ତ ମୁଖ ଦର୍ଶନ କରି ଟିକେ କଥା ହେଇଯାଏ, ମା ଟିକେ କଥା ହବ ତା ସାଙ୍ଗରେ ଟିକେ। କିନ୍ତୁ ସେ ଏତେ ଅନାସକ୍ତ ଥିଲେ, ମାୟା ପ୍ରତି ସାମାନ୍ୟ ଯାହାର ଆସକ୍ତି ନଥିଲା, ବିଷୟ ପ୍ରତି ସାମାନ୍ୟ ଆସକ୍ତି ନଥିଲା, ଦେହବୋଧ ଯାହା ଭିତରେ ବିଲକୁଲ ନଥିଲା। ବ୍ରହ୍ମ ଜ୍ଞାନ ଆଉ ଗୋଟେ ହଉଛି ବ୍ରହ୍ମ ଦୃଷ୍ଟି। ବ୍ରହ୍ମ ଜ୍ଞାନ ଅର୍ଥାତ ଆମେ ଶବ୍ଦଗତ ଜ୍ଞାନକୁ ଆମେ ଜାଣିଲେ, ଶବ୍ଦ ଜ୍ଞାନ ଆମ ଭିତରେ ହେଇଗଲା, ବ୍ରହ୍ମଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲେ। ଆଉ ଗୋଟେ ହଉଛି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ, ଅର୍ଥାତ ଯାହାକୁ ଆମେ ଜାଣିଲେ ତାକୁ ସାଧନ ଦ୍ୱାରା ତାକୁ ଅନୁଭବ କରିବା, ସର୍ବତ୍ର ବ୍ରହ୍ମକୁ ଅନୁଭବ କରିବା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅର୍ଥାତ ସେ ପ୍ରଭୁ ହିଁ ସବୁ କିଛି, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଏକମେବ ଅଦ୍ୱିତୀୟ, ତାଙ୍କ ଛଡା ଆଉ କିଛି ନାହିଁ। ନେହ ନାନ୍ୟସ୍ତି କିଞ୍ଚନ, ଅର୍ଥାତ ସେ ପ୍ରଭୁଙ୍କ ଛଡା ଆଉ କିଛି ନାହିଁ, ଏକମାତ୍ର ସେ ହିଁ ଅଛନ୍ତି। ସର୍ବତ୍ର ତାଙ୍କୁ ଦେଖିବା, ଏଇ ଦୃଷ୍ଟି ତାଙ୍କ ଭିତରେ ଆସିଯାଇଥାଏ। ସେ ସବୁଠି କେବଳ ବ୍ରହ୍ମଙ୍କୁ ଦର୍ଶନ କରୁଥିଲେ, ସବୁଠି କେବଳ ଭଗବାନଙ୍କୁ ଦର୍ଶନ କରୁଥିଲେ, ଭଗବତ ଦୃଷ୍ଟି। ପ୍ରହ୍ଲାଦ ଯେମିତି ସବୁଠି ଯୋଉ ଖମ୍ବ ଭିତରେ ସର୍ପ, ହସ୍ତି, ଅଗ୍ନି ସବୁଠି ଯେତେବେଳେ ହରିଙ୍କୁ ଦର୍ଶନ କରୁଥିଲେ, ଗୋପୀମାନେ ଯେମିତି ସର୍ବତ୍ର ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ। ଜିତ ଦେଖ ତିତ ଶ୍ୟାମମୟୀ, ଶ୍ୟାମ ଯମୁନା ଶ୍ୟାମ କଦମ୍ବ, ଶ୍ୟାମ ଗଗନ ଘନ ଘଟା ଛଇ, ଜିତ ଦେଖ ତିତ ଶ୍ୟାମମୟୀ। ଗୋପୀମାନେ ସର୍ବତ୍ର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲେ ଏବଂ ପ୍ରହ୍ଲାଦଜୀ ସର୍ବତ୍ର ଶ୍ରୀ ହରିଙ୍କୁ ଦର୍ଶନ କରୁଥିଲେ, ତୁଳସୀ ଦାସଜୀ ମହାରାଜ ସର୍ବତ୍ର ରାମଙ୍କୁ ଦର୍ଶନ କରୁଥିଲେ। ଆମ ଭିତରେ ଗୋଟେ ରହିଛି ପ୍ରଭୁଙ୍କ ସାକ୍ଷାତ ଦର୍ଶନ, ଆଉ ଗୋଟେ ହଉଛି ଅପରୋକ୍ଷ ଦର୍ଶନ। ପ୍ରଭୁଙ୍କ ସାକ୍ଷାତ ଦର୍ଶନ, ପ୍ରଭୁ ଆସିକି ପ୍ରକଟ ହେଲେ ଏବଂ କହିଲେ ଯେ ତୋ ଉପରେ ମୁଁ ବହୁତ ପ୍ରସନ୍ନ, ତୁ କଣ ବର ମାଗୁଛୁ ମା? ଆମେ ବର ମାଗିଲେ ପ୍ରଭୁ କିଛି ବର ଦେଇଦେଲେ ଏବଂ ପ୍ରଭୁ ଅନ୍ତର୍ଧାନ ହେଇଗଲେ। ଏକୁ କୁହାଯାଏ ସାକ୍ଷାତ ଦର୍ଶନ। ଆଉ ଗୋଟେ ହଉଛି ଅପରୋକ୍ଷ ଦର୍ଶନ, ଅର୍ଥାତ୍ ସର୍ବତ୍ର ପ୍ରଭୁଙ୍କୁ ଦର୍ଶନ କରିବା, ନିରନ୍ତର ସଦା ସର୍ବତ୍ର ସମସ୍ତଙ୍କ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବା କୁହାଯାଏ ଅପରୋକ୍ଷ ଦର୍ଶନ। ଏ ଅନ୍ତିମ ସାଧନାର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସେ, ସେତେବେଳେ ସେ ସର୍ବତ୍ର ପ୍ରଭୁଙ୍କୁ ଦର୍ଶନ କରେ। ପ୍ରହ୍ଲାଦ ସର୍ବତ୍ର ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଗୋପୀମାନେ ସର୍ବତ୍ର ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ। ଜିତ ଦେଖ ତିତ ଶ୍ୟାମମୟୀ, ଜିତ ଦେଖ ତିତ ଶ୍ୟାମମୟୀ, ଶ୍ୟାମ ଯମୁନା ଶ୍ୟାମ କଦମ୍ବ, ଶ୍ୟାମ ଯମୁନା ଶ୍ୟାମ କଦମ୍ବ, ଶ୍ୟାମ ଗଗନ ଘଟା ଛଇ, ଜିତ ଦେଖ ତିତ ଶ୍ୟାମମୟୀ, ଜିତ ଦେଖ ତିତ ଶ୍ୟାମମୟୀ। ଶ୍ୟାମ ଯମୁନା ଶ୍ୟାମ ଶ୍ୟାମ ଯମୁନା ଶ୍ୟାମ କଦମ୍ବ ଶ୍ୟାମ ଘଟା ଛଇ, ଜିତ ଦେଖ ତିତ ଶ୍ୟାମମୟୀ, ଜିତ ଦେଖ ତିତ ଶ୍ୟାମମୟୀ। ଶ୍ୟାମ ଯମୁନା ଶ୍ୟାମ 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 କଦମ୍ବ ଶ୍ୟାମ ଯମୁନା ଶ୍ୟାମ କଦମ୍ବ ଶ୍ୟାମ